ମହାଭାରତରେ ଶକୁନିଙ୍କ କଥା ଆସିବା ମାତ୍ରକେ ଗୋଟିଏ କୁଟିଳ ଓ ଧୂର୍ତ୍ତ ବ୍ୟକ୍ତିର ଛବି ଆଖି ସାମ୍ନାକୁ ଆସିଥାଏ। କିନ୍ତୁ ଶକୁନିଙ୍କ ବିଷୟରେ ଏହା ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ମୃତ୍ୟୁ ପରେ ଶକୁନିଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥିଲା। ଯେତେବେଳେ ଗାନ୍ଧାରୀଙ୍କ ବିବାହ ପାଇଁ ଧୃତରାଷ୍ଟ୍ରଙ୍କ ପ୍ରସ୍ତାବ ଆସିଥିଲା, ଶକୁନିଙ୍କୁ ଏହା ପସନ୍ଦ ଆସିନଥିଲା। ଏହା ଶୁଣି ଶକୁନି କହିଥିଲେ ଯେ ଧୃତରାଷ୍ଟ୍ର ଜନ୍ମାନ୍ଧ ଅଟନ୍ତି ଏବଂ ତାଙ୍କର ସମସ୍ତ ରାଜପାଟ ତାଙ୍କ ଭାଇ ପଣ୍ଡୁ ଧ୍ୟାନ ରଖିଥାନ୍ତି, କିନ୍ତୁ ଯାହା ଘଟିବାକୁ ଥିବ ତାହା କିଏ ବା ଏଡ଼ାଇଦେବ? ଏହାପରେ ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହ ହୋଇଥିଲା ଏବଂ ସେ ଚିରଦିନ ପାଇଁ ଅନ୍ଧ ଧୃତରାଷ୍ଟ୍ରଙ୍କ ସହ ଜୀବନ ଅତିବାହିତ କରିବା ପାଇଁ ହସ୍ତିନାପୁରକୁ ଚାଲି ଆସିଥିଲେ ଏବଂ ଗାନ୍ଧାରୀ ନିଜ ପତିବ୍ରତ ଧର୍ମକୁ ପାଳନ କରି ଦୁନିଆର ଆଲୋକ ନ ଦେଖିବା ପାଇଁ ନିଜ ଆଖିରେ ପଟି ବାନ୍ଧି ଦେଇଥିଲେ। ଏହି କଥାକୁ କିନ୍ତୁ ଶକୁନି ହଜମ କରିପାରିନଥିଲା, ହେଲେ ଭଉଣୀର ନିଷ୍ପତ୍ତି ନିକଟରେ ଚୁପ୍ ରହିଥିଲା। ଏହାପରେ ଗାନ୍ଧାର ନରେଶ ତଥା ଗାନ୍ଧାରଙ୍କ ପିତା ସୁବଳ ଏବଂ ଗାନ୍ଧାରୀଙ୍କ ପରିବାରକୁ ଧୃତରାଷ୍ଟ୍ର ବନ୍ଦୀ କରି କାଳକୋଠରୀରେ ରଖିଥିଲେ ଏବଂ ଦଣ୍ଡସ୍ୱରୂପ ଭାବରେ ଦିନକୁ ମାତ୍ର ଗୋଟାଏ ମୁଠା ସେମାନଙ୍କୁ ଖାଇବାକୁ ଦିଆଯାଉଥିଲା। ଏହାକୁ ନେଇ ଶକୁନି ଧୃତରାଷ୍ଟ୍ରଙ୍କୁ ଘୃଣା କରୁଥିଲେ। କିନ୍ତୁ ଧୃତରାଷ୍ଟ୍ର ଏଭଳି କରିବା ପଛରେ ବିଶେଷ କାରଣ ଥିଲା। ଗାନ୍ଧାରୀ ପିଲାଟି ଦିନରୁ ଅଭିଶପ୍ତ ଥିଲେ। ସେ ଯାହାକୁ ମଧ୍ୟ ବିବାହ କରିବେ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ। ତେଣୁ ରାଜା ସୁବଳ ତାଙ୍କର ବିବାହ ପ୍ରଥମେ ଗୋଟେ ଛେଳି ସହ କରିଥିଲେ। ଶାସ୍ତ୍ର ଅନୁସାରେ ଗାନ୍ଧାରୀଙ୍କ ବିବାହ ଅନେକ ଥର ହୋଇଥିବାର ମଧ୍ୟ ସୂଚନା ରହିଛି, ଯାହାକୁ ଧୃତରାଷ୍ଟ୍ର ନିଜ ପ୍ରତି ବିଶ୍ୱାସଘାତକତା ବୋଲି ଭାବିଥିଲେ। ଏହାର ପରିଣାମ ସ୍ୱରୂପ ସେ ଗାନ୍ଧାର ନରେଶଙ୍କ ପରିବାରକୁ ବନ୍ଦୀ କରି ରଖିଥିଲେ। ରାଜା ସୁବଳ ନିଜ ଶେଷ ଇଚ୍ଛାରେ ଶକୁନିଙ୍କୁ ବନ୍ଦୀଗୃହରୁ ମୁକୁଳେଇବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ଧୃତରାଷ୍ଟ୍ର ମଧ୍ୟ ଶକୁନିଙ୍କୁ ମୁକ୍ତ କରିଥିଲେ। ଏସବୁ ପରେ ମଧ୍ୟ ଶକୁନି ଅତ୍ୟାଚାରର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେଥିପାଇଁ ସେ କୌରବଙ୍କ ନାଶ କରିବାକୁ ପ୍ରତିଜ୍ଞା କରିଥିଲେ ଏବଂ ନିଜ ପିତାଙ୍କ ହାଡ଼ରେ ପଶା କାଠି କରିଥିଲେ। ଏହି ପଶାକାଠି କୁରୁବଂଶ ବିନାଶର କାରଣ ହୋଇଥିଲା। ବିଶେଷ କଥାଟି ହେଲା, ଶକୁନି ନିଜ ପରିବାର ସହ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଇଥିଲା। ଏହି କାରଣରୁ ମୃତ୍ୟୁ ପରେ ଶକୁନିକୁ ସ୍ୱର୍ଗପ୍ରାପ୍ତି ହୋଇଥିଲା। Bureau report, ANS news.